Welcome back to my channel Tapan Kumar De ଭିଲେଜକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ସହିତ। ମୁଁ ତପନ। ଚାଲନ୍ତୁ, ଆଜି ଆମେ ଯିବା, ଆମର ଗୌରାଙ୍ଗ ମହୋତ୍ସବ ହେଉଛି ଆମ ଗାଁରେ, ସେଠି ଆପଣଙ୍କୁ ଦେଖେଇବି ଗଲେ। ମହୋତ୍ସବ ହେଉଛି ଆମର। ପୂଜା, ଆରିଆନ ଆଉ ତାଙ୍କ ଜେଜେମା ସମସ୍ତେ ବାହାରିଗଲେଣି ଅଲରେଡ଼ି, ଆଉ ତାଙ୍କ ଜେଜେବାପା ଅଲରେଡ଼ି ବାହାରିଗଲେଣି ଗାଁ ମହୋତ୍ସବକୁ। ଆଉ ମୁଁ ପଛରେ ଯାଉଛି, ମୁଁ ଦେଖେଇବି ଆପଣଙ୍କୁ ସେଠି। ଚାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ମୋର ଗୌରାଙ୍ଗ ମହୋତ୍ସବ ଯେଉଁଠି ହେଉଛି ପ୍ରୋଗ୍ରାମଟା, ମୁଁ ସେଠି ପହଞ୍ଚିଗଲିଣି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୌରାଙ୍ଗ ଠାକୁର ବସିଛି, ଆପଣ ଦେଖୁଛନ୍ତି। ଏଠି ନନା ପୂଜା କରୁଛନ୍ତି ଆଉ ସମସ୍ତେ ଆସିକି ଆଶୀର୍ବାଦ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ଏପଟେ ଆମର କାର୍ଯ୍ୟକ୍ରମ ଚାଲିଛି, ନୃତ୍ୟ କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, କୃଷ୍ଣ ବେଶରେ ସଜେଇକି ନାଚୁଛନ୍ତି, କୃଷ୍ଣ ନାଚୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆସିକି ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ ଆସିକି ଖାଉଛନ୍ତି। ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି ଆମର ଏଠି ଭୋଗ ଖାଇବା ପାଇଁ। ଏପଟେ ଆପଣମାନେ ଦେଖିପାରୁଥିବେ, କୁନି କୁନି ଛୁଆମାନେ ମଧ୍ୟ ଏଠି ନାଚୁଛନ୍ତି। ଏଇ ଆପଣ ଦେଖିପାରୁଥିବେ, ଆମର ରାଧା କୃଷ୍ଣ ଆଉ ସୁଦାମ ବେଶରେ ସବୁ ପ୍ରୋଗ୍ରାମ କରୁଛନ୍ତି, ନାଚ ପ୍ରୋଗ୍ରାମ ହେଉଛି। ଆପଣମାନେ ଦେଖିପାରୁଥିବେ, କୀର୍ତ୍ତନ ପାର୍ଟି ସବୁ ଆସିଛନ୍ତି ଆଉ ଲୋକମାନେ ଏଠି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇ ପ୍ରୋଗ୍ରାମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
সেই ঘাটে দেখেছিলাম তো। সে ঘাটে দেখেছিল বলে, আমি সে ঘাটে নয় কি এ ঘাটে নয়, আমি সকল ঘাটের নাই, আমি সকল ঘাটের নাই, আমি সকল ঘাটের নাই।
ଏପଟେ ଆପଣମାନେ ଦେଖିପାରୁଥିବେ, ଶୀତଳା ଦେବୀ ବସିଛନ୍ତି। ଶୀତଳା ଦେବୀଙ୍କ ପୂଜା ହେଇଥିଲା ଏଠି ଆମର। ଆପଣ ଦେଖିପାରୁଥିବେ, ଶୀତଳା ପୂଜା ଆମର ଅନୁଷ୍ଠିତ ହେଇଥିଲା ଏଠି। ଶୀତଳା ପୂଜା ସରିଲା ପରେ ଆମର ଏଇ ଏପଟେ ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁ ସବୁ ଆସିଛନ୍ତି ଆଉ ଆସିକି ଏଠି ଆମର ପ୍ରସାଦ ସେବନ କରୁଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଛି ଏଠି। ଆପଣ ଦେଖନ୍ତୁ, ପ୍ରବଳ ଭିଡ଼ ଆଉ ଲୋକମାନେ ମନ ଆନନ୍ଦରେ ଭଜନ କରୁଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼। ଆପଣମାନେ ଜାଣୁଥିବେ, ଆମର ବଙ୍ଗଳାରେ ଏଇଟାକୁ, ଏ ପ୍ରୋଗ୍ରାମକୁ କୁହନ୍ତି ଗୌରାଙ୍ଗ ମହୋତ୍ସବ, କିନ୍ତୁ ଓଡ଼ିଆରେ ଏ ପ୍ରୋଗ୍ରାମକୁ କୁହନ୍ତି ହରିହାଟ ପ୍ରୋଗ୍ରାମ। ଆପଣ ଜାଣିଥିବେ ହରିହାଟରେ କ'ଣ ହୁଏ ସବୁ। ଆମର ସେଇ ପ୍ରୋଗ୍ରାମ ଏଠି ହେଉଛି ଆମ ଗାଁ ଜୟଦେବ କସବା ପାହିରେ। ଆପଣମାନେ ଦେଖିପାରୁଥିବେ, ଗୌରାଙ୍ଗ ଠାକୁର ବସିଛନ୍ତି ଏଠି, ନନା ଆମର ପୂଜା କରୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ, କୃଷ୍ଣ ଆଉ ରାଧାଙ୍କର ଡ୍ୟାନ୍ସ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ମନ ଭରି ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମକୁ।
ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ପ୍ରୋଗ୍ରାମଟିକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ।
ସମସ୍ତେ ଏପଟେ ଗୋଟେ ଧ୍ୟାନରେ ଦେଖୁଛନ୍ତି, କାହିଁକିନା ଛୋଟ ଛୋଟ ପିଲାମାନେ ବି କେମିତି ନାଚୁଛନ୍ତି ରାଧାରାଣୀ ହେଇ ଆଉ ସଖୀ ମୀରା ଆଉ କୃଷ୍ଣଙ୍କ ସହିତ। ମାନେ ଯେମିତି ଲାଗୁଛି, ମାନେ ସତରେ ଯେମିତି ଶ୍ରୀକୃଷ୍ଣ ଆଉ ରାଧାଙ୍କୁ ଦେଖୁଛନ୍ତି। ମାନେ କେହି ବି ଯାଉନାହାନ୍ତି, ମାନେ ସମସ୍ତେ ଉତ୍ସାହିତ ସହିତ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଆମ ଗାଁରେ ବର୍ଷରେ ଥରେ ହୁଏ ଆଉ ଭଲ ହିଁ ହୁଏ। ଚାରିଆଡ଼ୁ ଲୋକ ଦୂର ଦୂରାନ୍ତରୁ ଆସନ୍ତି ପ୍ରସାଦ ସେବନ ପାଇଁ ଆଉ ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ମାନେ ଏତେ ସୁନ୍ଦର ଭାବରେ ମାନେ ହେଉଛି ଯେ କେହି ଉଠିକି ଯାଉନାହାନ୍ତି, ସବୁ ବସିକି ଦେଖୁଛନ୍ତି। ଆଉ ଦେଖନ୍ତୁ, ଆଉ ଆପଣମାନେ ବି ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ମଣିଷ ଜୀବନରେ କିଛି ନାହିଁ ଆଜ୍ଞା। ଏ କଳି ଯୁଗରେ କେହି ବି ସମୟ ଦେଉନାହାନ୍ତି ଯେ ମାନେ କୀର୍ତ୍ତନରେ। ଆଉ ସମସ୍ତେ ଟିକେ ମାନେ ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କ ଆଉ ତାହାର ନାମ କୀର୍ତ୍ତନ କରିବା ଆମେ, କାହିଁକିନା ଏବେ ଯେଉଁ ଯୁଗ ହେଲାଣି, ସମସ୍ତେ ଠାକୁରଙ୍କୁ ଭୁଲିଗଲେଣି। ଆଉ କେହି ବି ଏତେ ଠାକୁରଙ୍କୁ ନ ଡାକି କେବଳ ପଇସା ହିଁ ପଛରେ ଗୋଡ଼ଉଛନ୍ତି। କାହିଁକିନା ଆମେ ବି ସମସ୍ତେ ଟିକେ ଠାକୁରଙ୍କୁ ଡାକିଲେ ଠାକୁରଙ୍କର ଆଶୀର୍ବାଦ ଟିକେ ମିଳନ୍ତା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଭକ୍ତମାନେ ଆଉ ମାନେ ନିଜକୁ କଣ୍ଟ୍ରୋଲ କରିପାରିଲେନି, ସମ୍ଭାଳି ପାରିଲେନି। ବାବା ଶ୍ରୀ ଗୌରାଙ୍ଗ ପ୍ରଭୁଙ୍କର ଗାନ କୀର୍ତ୍ତନରେ ସମସ୍ତେ ନିଜକୁ ସମସ୍ତେ ନାଚିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି ଭକ୍ତମାନଙ୍କର ନାଚ ଆଉ ସମସ୍ତେ କେମିତି ନାଚୁଛନ୍ତି, ବହୁତ ହି ଭଲ ଲାଗୁଛି। ମାନେ ଏମିତି ଲାଗୁଛି ଯେମିତି ମାନେ ନିଜକୁ ସମର୍ପଣ କରିଦିଆଯାଇଛି ଠାକୁରଙ୍କ ପାଖରେ। ମାନେ ପୁରା ନାଚିବାରେ ପୁରା ମନ ପ୍ରାଣ ଦେଇଛନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଠି ଏପଟେ ଆମର ରାଧାକୃଷ୍ଣଙ୍କ କେମିତି ମିଳନ ଚାଲିଛି। ବହୁତ ହି ସୁନ୍ଦର ଲାଗୁଛି, ଯେମିତି ସତରେ ଆମର ରାଧାକୃଷ୍ଣ ଆସିଛନ୍ତି। ଆଉ ସମସ୍ତେ ଭକ୍ତମାନେ ବି, ଛୋଟ ଛୋଟ ପିଲାମାନେ ବି ସମସ୍ତେ ଝୁମି ଉଠିଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। ଆଉ ବହୁତ ହି ଭଲ ଲାଗୁଛି। ଶ୍ରୀକୃଷ୍ଣଙ୍କୁ ସମସ୍ତେ ପୁଷ୍ପରେ ଭର୍ତ୍ତି କରିଦେଇଛନ୍ତି, ଦେଖନ୍ତୁ କେମିତି। ଆଉ ସମସ୍ତେ ତାଠୁ ମାନେ ତାର କୃଷ୍ଣର କଳା କଳା ରଙ୍ଗ ସବୁ ଗାଲରେ ଲଗେଇ ଦେଇ ମୁତୁଆଲ ହେଇଛନ୍ତି ଭକ୍ତମାନେ। ଦେଖନ୍ତୁ, ବହୁତ ହି ସୁନ୍ଦର ହିଁ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ବି ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ। ଆଉ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଚାଲିଲି ସେମାନଙ୍କ ସାଥିରେ ଟିକେ ନାଚିବା ପାଇଁ। ଆଉ ସେଇ ଗହଳି ଭିତରେ ମୁଁ ବି ପଶିଯାଇଛି। ମାନେ ଏତେ ଭଲ ଲାଗୁଛି, ମାନେ କହିଲେ ନ ସରେ।
ଆମ ଏପଟେ ସମସ୍ତେ ବଙ୍ଗାଳୀ, ସେଇଥିପାଇଁ ବଙ୍ଗାଳୀରେ ପରିବେଷଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଏ କାର୍ଯ୍ୟକ୍ରମରେ କେବଳ ବଙ୍ଗାଳୀରେ ପରିବେଷଣ ହେଉଛି, କାହିଁକିନା
ପଟେ ଆପଣମାନେ ଦେଖିପାରୁଥିବେ, ବତାସା ହରିଲଟ କାର୍ଯ୍ୟକ୍ରମ ଆମର ଏବେ ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ, ଏଇଟା ଆମର ଯେଉଁମାନଙ୍କର ଆମର ମାନସିକ ଥାଏ, ସେମାନେ ମାନସିକ ପୂରଣ କରିବା ପାଇଁ ଏଠି ଆମର ବତାସା ହରିଲଟ ହୁଏ। ଆପଣମାନେ ଦେଖୁଥିବେ, ଆମର ଧୀରେ ଧୀରେ ସମସ୍ତେ ନାଚୁଛନ୍ତି। ରାଧା ତାଙ୍କର ନର୍ତ୍ତକୀ ସବୁ ସାଙ୍ଗରେ ନେଇ ଧରିକି ନାଚୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆମର ବତାସା ହରିଲଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଠାକୁରଙ୍କ ପାଖରେ ମାନେ ଘୁରି ବୁଲିବେ ଆଉ ତାପରେ ଯାଇକି ବତାସା ହରିଲଟ ହେବ। ଆପଣମାନେ ଦେଖିପାରୁଥିବେ, ଦେଖି ଜାଣିପାରୁଥିବେ, ସମସ୍ତେ ମୁଣ୍ଡରେ ନେଇକି ବାବାଙ୍କ ଚାରିପଟେ ବୁଲୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ହରିଲଟ, ବତାସା ହରିଲଟ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ, ଦେଖନ୍ତୁ। ଆଉ ସମସ୍ତେ ଯିଏ ଯାହାର ମାନେ ବତାସା ନେବାରେ ଫୁଟେଇବାରେ ଛାନିଆ। କେମିତି ହରିଲଟ ହେଉଛନ୍ତି ଆପଣମାନେ ଦେଖୁଥିବେ, ଦେଖନ୍ତୁ କେମିତି ଫିଙ୍ଗା ଯାଉଛି। ବର୍ତ୍ତମାନ ଆମର ପ୍ରୋଗ୍ରାମଟି ସରିଗଲାଣି। ବର୍ତ୍ତମାନ ଆମର ପ୍ରୋଗ୍ରାମଟି ଏତିକିରେ ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ସେୟାର। ରଖୁଛି।